ଭିଡ଼ିଓର କିଛି ପାର୍ଟ। ଆଉ ଡେରି ନକରି ଚାଲନ୍ତୁ ପୁରା ଭିଡ଼ିଓଟା ଦେଖିବା। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ କ୍ରିଷ୍ଣା ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ, ଯାହାର ନାଁ ହେଉଛି A1 blog. ତ A1ର ନ୍ୟୁ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ, ଯିଏକି ଆଜି ହେଉଛି ଆମର ଚକୋଲେଟ୍ ରଙ୍ଗମଞ୍ଚର ଫାଷ୍ଟ ନାଇଟ୍। ତ ଆପଣମାନଙ୍କୁ ମୁଁ କହିଥିଲି, ଆଗ ଭିଡ଼ିଓରେ ବି ଦେଖେଇଥିଲି ଯେ କି ଆମର ବିଷ୍ଣୁପୁରରେ ମାନେ ବହୁତ ଭଲ ଭାବେ ଦୋଳଟି ହୁଏ। ଦୋଳ ବହୁତ ବଡ଼ ପର୍ବ ଆମର। ତେଣୁ ଏଠି ଆମର ଚକୋଲେଟ୍ ରଙ୍ଗମଞ୍ଚ ଆଜି ଫାଷ୍ଟ ନାଇଟ୍ରେ ଭେଟି ଦେଉଛି ଯେ କି ଅର୍ଚିତା। ତ ଅର୍ଚିତା ଆମ ଗଣକୁ ଆଜି ଆସୁଛନ୍ତି ସେଲିବ୍ରିଟି ହିସାବରେ, ବହୁତ ମଜା ମସ୍ତି ଧୁମଧଡ଼ାକ କରିବେ। ତ ଆପଣମାନେ ଭିଡ଼ିଓଟିକୁ ଟୋଟାଲି ବି ସ୍କିପ୍ କରନ୍ତୁନି, ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖନ୍ତୁ। ଆଉ ଯଦି ଭିଡ଼ିଓଟି ଆପଣମାନେ ଦେଖୁଛନ୍ତି, ଯଦି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ସାଙ୍ଗେ ସାଙ୍ଗେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ନୂଆ ନୂଆ ଭିଡ଼ିଓ ଆପଣମାନେ ଦେଖିପାରିବେ। ଆସନ୍ତୁ, ଡେରି କରିବାନି, ଭିଡ଼ିଓଟିକୁ ଆଗକୁ ବଢ଼ାଇବା, ଦେଖିବା ଯାତ୍ରା ଭିତରେ କ'ଣ ମଜା ମସ୍ତି ଏଣ୍ଟରଟେନମେଣ୍ଟ ହେଉଛି। ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ଜାଣିପାରିବେ। ଡେରି କରିବାନି, ଭିଡ଼ିଓ ଆଗକୁ ବଢ଼ାଇବା। Let's go. ବର୍ତ୍ତମାନ ଯାତ୍ରା ପାର୍ଟି ଆସି ଆମ ଗହଳିରେ ପହଞ୍ଚି ସାରିଛି। ଆଉ ଦେଖନ୍ତୁ, ଡେକୋରେସନରେ ଲାଗିଛନ୍ତି ଭାଇମାନେ ଜୋରସୋର ସେ। ତ ଆ ଭିତରେ ଚାଲନ୍ତୁ ଯିବା, ବୁଲି ଆସିବା ତାଙ୍କର ମେସ୍ ଘର ଆଡ଼େ। ତ କ'ଣ ସବୁ ପ୍ରିପାରେସନ୍ ମେସ୍ରେ କରୁଛନ୍ତି ୟାଙ୍କ ପାଇଁ ଖାଇବା ପତ୍ର, ଟିକେ ବୁଲି ଆସିବା, ଆସନ୍ତୁ।
ଟ୍ୟାପ୍ ପାଣି ବାହାରୁଛି ସେଇଠି, ଏ ବାପାରେ, ସେଠି ଟ୍ୟାପ୍ ପାଣି ବାହାରୁଛି, ଯାଅ ଖର୍ଚ୍ଚ କରିବ।
ମଉସା, ଆଜି ରୋଷେଇ କ'ଣ ହେଇଛି?
ହବ ପୁରା ଭାତ ହେଇଛି। ଗୋଟେ ପ୍ୟାକେଟ୍ ଚାଉଳ। ସେଠି ରୁଟି ହବ 12 କେଜି। ସେଠି ପୁରା ଡାଲମା ହବ। ଡାଲମା ହେଇଯାଇଛି।
ଅଲରେଡ଼ି ହେଇସାରିଛି ଡାଲମା?
ଛୁଙ୍କ ହବ। ଆଉ ତା ବାଦେ ବିନ୍ସ, ଭେଣ୍ଡି, ଆଳୁ ଭଜା ହବ।
ଆଚ୍ଛା, ଆଜି
ତା ବାଦେ ଗୋଟେ ଡାଇବେଟିସ୍ ସିଝା ହବ। ଏଇସବୁ ରକମ ହବ ଆଉ।
ଆଚ୍ଛା, ପ୍ରଥମ ରାତିର ଆଜି ପ୍ରଥମ ରୋଷେଇ ତାହେଲେ ଚାଲିଛି ଆପଣଙ୍କର ଏଠି ମେସ୍ରେ ନା କ'ଣ?
ହଁ, ପ୍ରଥମରେ। ବହୁତ ବାଟରୁ ଆସିଲି ତ ପୁରୀରୁ। ତେଣୁ ଏଇଟା ସିଫ୍ଟିଂ କିଲୋମିଟରଟା ଆମକୁ ଟିକେ ବହୁତ ଦୂର ହେଇଗଲା। ତେଣୁ ଆମର ହୋଟେଲରେ ଗାଧୁଆଳେ ଖିଆ ହେଲା। ଆଉ ରାତି ରୋଷେଇ ବର୍ତ୍ତମାନ ଚାଲିଛି ଆଉ।
ଆଚ୍ଛା, କେତେ ଜଣ ଷ୍ଟାଫ୍ ଖାଇବେ?
ଷ୍ଟାଫ୍ ବର୍ତ୍ତମାନ ଆମେ ଖାଇବୁ 145।
145 ଜଣ?
ହଁ।
ଆଚ୍ଛା, ଆପଣଙ୍କର କେତେ କ'ଣ ଦରମା, କେତେ ଜଣ ଷ୍ଟାଫ୍ କାମ କରୁଛନ୍ତି?
ଏଠି ମେସରେ? ମେସରେ ଆମେ ତିନି ଜଣ କାମ କରୁଛୁ।
ଏଇ ଭାଇ ଦୁଇ ଜଣ ଅଛନ୍ତି ଯୁଗାଡ଼ିରେ, ଆପଣ ମେନ୍ କ୍ୟାଟରିଂ?
ହଁ। ଆମେ ତିନି ଜଣ କରୁଛୁ, ଆଉ ଜଣେ ଆବସେଣ୍ଟ ଅଛି।
ଆଚ୍ଛା, କେତେ ଜଣ ଷ୍ଟାଫ୍ ଖାଉଛନ୍ତି?
ଖାଉଛନ୍ତି 145।
145। ଆଚ୍ଛା, ସକାଳେ କ'ଣ ସେମାନେ ଖାଆନ୍ତି, ଦ୍ୱିପହରେ କ'ଣ, ରାତିରେ କ'ଣ? ରାତି ଆଇଟମ୍ ତ ଆପଣ କହିଲେ, ରାତିରେ ତ ମେନୁ ଗୋଟେ ଗୋଟେ ଏମିତି ଚେଞ୍ଜ ରହିବ ନା, ପ୍ରତ୍ୟେକ ଦିନ ଗୋଟେ ଗୋଟେ ଚେଞ୍ଜ ରହିବ ମେନୁ। ଆଚ୍ଛା, ଆଜି ଯେଉଁ ହେଲା ଫାଷ୍ଟ ରାତି, ତାପରେ କାଲି ସକାଳୁ ଆଇଟମ୍ଟା କ'ଣ ରହିବ?
ସକାଳୁ ଆଇଟମ୍ କ'ଣ, ବର୍ତ୍ତମାନ ଆମର ଡବଲ ମିଲ୍ ଆମେ ରୋଷେଇ କରୁଛୁ। ଆମର ଯେଉଁ ଟ୍ରକର ଆଉ ଯେତିକି ସବୁ ଲେବର ପିଲା ଆମର ସବୁ ଅଛନ୍ତି, ସେ ଖାଇବେ, ପ୍ଲସ୍ ସକାଳ ପାଇଁ ପଖାଳ, ଆଳୁ, ପିଆଜ, ଲଙ୍କା, ସୋରିଷ ତେଲ ନେବେ।
ଆଜ୍ଞା ଆଜ୍ଞା
ଏଠି ଖାଇବେ। ଗରମ ଭାତ ଖାଇବେ। ପଖାଳ ହେଇଛି, ସେ ପଖାଳ ପାଇଁ ସିଝା ଆଳୁ ନେବେ, ପିଆଜ ନେବେ, କଞ୍ଚା ଲଙ୍କା ନେବେ, ସୋରିଷ ତେଲ ନେବେ।
ଆଚ୍ଛା, ମେନୁ ସିଲେକ୍ସନ୍ କିଏ କରନ୍ତି ମାନେ?
ମେନୁ ସିଲେକ୍ସନ କ'ଣ, ଆମର ମେସ୍ ବଜେଟ୍ ହେଇଯାଇଛି। ମେସ୍ ଆମର ସାଧା 6000, ଆଇଁଷ 7000। ଆମକୁ ସେ ପଇସା ଧରେଇ ଯାଉଛନ୍ତି।
ସେଇ ହିସାବରେ ଆପଣ ମ୍ୟାନେଜମେଣ୍ଟ କରିକି ରୋଷେଇ କରୁଛନ୍ତି?
ଆମେ ମ୍ୟାନେଜମେଣ୍ଟ କରୁଛୁ।
ଆଜ୍ଞା, ଯାଅ, ଜୟ ଜଗନ୍ନାଥ। ଭାଇ, ଆପଣଙ୍କ ଘରଟା କୋଉଠି?
ଆମ ଘରଟା ହେଉଛି ତାରପୁର, ଚିକିଣିଆ।
ଆଚ୍ଛା।
ଜଗତସିଂହପୁର ଜିଲ୍ଲା।
କେତେ ବର୍ଷ ହେଲା ଆପଣଙ୍କର ଏସବୁ ଲାଇନ୍?
ମୋର ହେଇଗଲାଣି 28 ପ୍ଲସ୍ ଆଉ।
ଯାତ୍ରା ପାର୍ଟିରେ?
ଯାତ୍ରା ପାର୍ଟି।
ଆଗରୁ କୋଉ ପାର୍ଟିରେ ଥିଲେ?
ଆଗରୁ ମୁଁ ଗୌରୀରେ ଥିଲି 7 ବର୍ଷ। ତାରପୁର ପାର୍ଟିରେ ଥିଲି 4 ବର୍ଷ। ବାକି ଏମିତି ବିଶ୍ୱ ଦରବାରରେ ଥିଲି, ବାଘା ଯତୀନରେ ଥିଲି। ବାକି ସବୁ ପାର୍ଟିରେ ମୁଁ ବୁଲିକିରି ଆଇଲିଣି, 28 ବର୍ଷ ହେଇଗଲାଣି ଆଉ।
ଆଜ୍ଞା, ଯାଅ, ସବୁ ଏରିଆ ଆପଣ ବୁଲିକି ଦେଖି ସାରିଲେଣି ଆଉ।
ହଁ।
ଆଚ୍ଛା, ଆମର ଏଠି ଆସିଛନ୍ତି ପ୍ରଥମ ଦିନ ଥର ପାଇଁ ବାଲେଶ୍ୱର ବିଷ୍ଣୁପୁର ମାନେ ପଞ୍ଚାୟତରେ, ମାନେ ଆପଣଙ୍କୁ କେମିତି ଲାଗୁଛି ଆମ ଏରିଆଟା?
ନାଇଁ, ଏ ଏରିଆ ଭଲ। ମୁଁ ଆର ବର୍ଷ ଆସିଥିଲି ମାୟାନଗରରେ। ଆଜ୍ଞା, ମୁଁ ଗୋଟେ ବର୍ଷ ଏଇଠି ମାରିକି ଯାଇ। ଭଲ ସବୁ କିଛି।
ତ କଳାର ଏରିଆ ତ ଆପଣମାନେ ଜାଣିଥିବେ।
କଳା ଏରିଆ, ଏଇଠି କଳାକାର ଅଛନ୍ତି ଆଉ।
ହେଇଗଲା ତ ଚୁଲି ଜାଳ।
ଓଡ଼ିଆ ସିନେମା ହିରୋଇନ ଅର୍ଚିତା, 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 ଅର୍ଚିତା ଆଜି ଆସୁଛନ୍ତି, ଆଜି ଆସୁଛନ୍ତି। ସିନେମା ହିରୋଇନ, ସିନେମା ହିରୋଇନ ଆସୁଛି ଅର୍ଚିତା, ଆସୁଛି ଅର୍ଚିତା, ଆସୁଛି।
ଦେଖିପାରୁଥିବେ, ବର୍ତ୍ତମାନ ଆମେ ଟିକେଟ୍ କାଟି ଆଣିଛୁ। ଏଠି ଆମର ଟିକେଟ୍ର ମୂଲ୍ୟ ଅଛି 200, 250, 300। ତ ଆମେ 250 ଟଙ୍କା ଟିକେଟ୍ ସବୁ କାଟି ଆଣିଛୁ। ଦେଖିବା ବର୍ତ୍ତମାନ କ'ଣ ଯାତ୍ରା କେମିତି କରୁଛନ୍ତି। ଦେଖିପାରୁଥିବେ, ଭାଇମାନେ ଆମର ବହୁତ କମ୍ ସମୟ ଭିତରେ ତ ପେଣ୍ଡାଲ ଠିଆ କରିଦେଲେ। ତ ଏମାନଙ୍କର ଅଭ୍ୟାସ ଅଛି, ତ ବହୁତ କମ୍ ସମୟ ଭିତରେ ସେମାନେ ଦେଖନ୍ତୁ ପୁରା ପ୍ରିପାରେସନ୍ କରିଦେଇଛନ୍ତି। ତ ବହୁତ ବଢ଼ିଆ ଲାଗୁଛି ଷ୍ଟେଜ୍ ଦେଖିବାକୁ, ଯେ କି ବହୁତ ସୁନ୍ଦର ସୁନ୍ଦର ଲାଇଟ୍ ସବୁ ଲାଗିଛି। ଆଉ ଭାଇମାନଙ୍କର ଦେଖିପାରୁଥିବେ, ଯେ ଯାହା ଡିପାର୍ଟମେଣ୍ଟ ଯେ ଯେ ସବୁ ରହିଛି। ଭାତ, ଡାଲି, ଭଜା।
ଭାତ, ଡାଲମା ଆଉ ବିନ୍ସ, ଭେଣ୍ଡି ଆଳୁ ଭଜା।
ବାସ୍, ଭାଇମାନେ ସବୁ ଖାଇନେଲେଣି।
ବାକି ଏପଟେ ହେଲା ଡାଇବେଟିସ୍ ସିଝା।
ଡାଇବେଟିସ୍ ପାଇଁ ସିଝା ନାଇଁ କି?
ଡାଇବେଟିସ୍ ସନ୍ତୁଳା ଗୋଟେ।
ଆଚ୍ଛା, ଭାଇ ଆମର ଏଠି ରୁଟି ବନେଇ ଚାଲିଛନ୍ତି ଆଉ ଆଁ?
ସେପଟେ ରୁଟି ହଉଛି ଆଉ ସେଠୁ ସେପଟେ ଚିକେନ ଆଉ ସେପଟେ ମାଛ, ସେପଟେ ପରେ ଭେଣ୍ଡି ଭଜା ଛାଡ଼ିଗଲ।
ଏପଟେ ମାଛ ଚାଲିଛି। ଆଉ ବଢ଼ିଆ ଆଇଟମ୍। ଆମେ ରହିଗନି ହତା ଯାତ୍ରା ପାଟିରେ। ଭାଇମାନେ ତାଙ୍କର ବହୁତ ଆନନ୍ଦରେ ଖାଇ ଚାଲିଛନ୍ତି।
ଆଜି ଉଜାଲି ସବୁ ଚାଲିଛି ଆଉ।
ହଁ, ମାଛ ଝୋଳ ବି ହେଇଛି ଆଜି ଆଁ?
ହଁ, ମାଛ ବି ହେଇଛି।
ବଢ଼ିଆ ରଜା ଖାଦ୍ୟ ଆଉ କିଛି।
ଯିଏ ଯେମିତି ଖାଇବାକୁ ଦେବାକୁ ପଡ଼ିବ ଆଉ।
ହଁ।
ଆଉ ଦି ଖଣ୍ଡ ରୁଟି ହଉ।
ହଁ ଦର୍ଶକ ବନ୍ଧୁ, ଯିଏ ଆଖି ଦେଖେଇକି ଭଲ ପାଆନ୍ତି ସେ ହେଉଛନ୍ତି ସ୍ତ୍ରୀ। ଯିଏ ଆଖି ବନ୍ଦ କରି ଭଲ ପାଆନ୍ତି ସେ ହେଉଛନ୍ତି ପ୍ରେମିକା। ଯିଏ ଆଖି ବନ୍ଦ କରି ଭଲ ପାଆନ୍ତି ସେ ହେଉଛନ୍ତି ପ୍ରେମିକା। ଯିଏ ଆଖି ଖୋଲିକି ଭଲ ପାଆନ୍ତି ସେ ହେଉଛନ୍ତି ବନ୍ଧୁ। ଆଉ ଯିଏ ଆଖିରେ ଆଖି ନ ମିଶେଇ ଭଲ ପାଆନ୍ତି ସେ ହେଉଛନ୍ତି ପୂଜନୀୟ ବାପା। ଆଉ ଯିଏ ସବୁଦିନ ପାଇଁ ଆଖି ବନ୍ଦ ହେବା ପର୍ଯ୍ୟନ୍ତ ଭଲ ପାଆନ୍ତି ସେ ହେଉଛନ୍ତି ପୂଜନୀୟ ମା।
ହଁ ଦର୍ଶକ ବନ୍ଧୁ।
ଏମିତି ଠାକୁରଟିଏ ଭକତ ହାତରୁ ଯିଏ ସ୍ନେହରେ ମାଗିକି ଖାଏ, ଜଗତରେ ପାଇବୁନି ଏମିତି ଠାକୁରଟିଏ, ଭକତ ହାତରୁ ଯିଏ ସ୍ନେହରେ ମାଗିକି ଖାଏ। ଚାରି ଗୋଟି ମେଘକାର ବିକଳ ରାଡ଼ି ଲାଗେ ମହା ପ୍ରଳୟ କି ଆସୁଛି ମାଡ଼ି, ଭକତରେ ହୁରା ହୁଏ ହାତକୁ ଯୋଡ଼ି, ନିଅ ନାହିଁ ସିଏ ଆମ ମାଣିକ ପେଡ଼ି, ତାକୁ ନ ଦେଖିଲେ ଫୁଟିଯାଏ ଆମ ବେନି ନେତ୍ର। ସିଏ ମୋ ଜଗନ୍ନାଥ, ତା ବିନୁ ଶ୍ରୀହୀନ ସାରା ଜଗତ। ସିଏ ମୋ ଜଗନ୍ନାଥ, ତା ବିନୁ ଶ୍ରୀହୀନ ସାରା ଜଗତ। ଜୟ ଜଗନ୍ନାଥ ସ୍ୱାମୀ କି। ଜଗତରେ ପାଇବୁନି ଏମିତି ଠାକୁରଟିଏ, ଭକତ ହାତରୁ ଯିଏ ସ୍ନେହରେ ମାଗିକି ଖାଏ। ଜଗତରେ ପାଇବୁନି ଏମିତି ଠାକୁରଟିଏ, ଭକତରେ ହୁରା ହୁଏ ହାତକୁ ଯୋଡ଼ି, ନିଅ ନାହିଁ ସିଏ ଆମ ମାଣିକ ବେଡ଼ି। ତାକୁ ନ ଦେଖିଲେ ଫୁଟିଯାଏ ଆମ ଧୀରେ ସିଏ ମୋ ଜଗନ୍ନାଥ, ବିନୁ ଶ୍ରୀହୀନ ସାରା ଜଗତ। ସିଏ ମୋ ଜଗନ୍ନାଥ, ବିନୁ ଶ୍ରୀହୀନ ସାରା ଜଗତ। ସିଏ ମୋ ଜଗନ୍ନାଥ, ବିନୁ ଶ୍ରୀହୀନ ସାରା ଜଗତ। ସିଏ ମୋ ଜଗନ୍ନାଥ, ତା ବିନୁ ଶ୍ରୀହୀନ ସାରା ଜଗତ।
ଧନ୍ୟବାଦ।
हमें तो लूट लिया मिलके इश्क वालों ने, बहुत ही तंग किया अब तक इन ख्यालों ने। नशा चढ़ा जो शरीफी का उतार फेंका है, बेशरम रंग कहाँ देखा दुनिया वालों ने। हमें तो लूट लिया मिलके इश्क वालों ने, बहुत ही तंग किया इन ख्यालों ने। नशा चढ़ा जो शरीफी का उतार फेंका है, बेशरम कहाँ देखा दुनिया वालों ने। मुझे मेरी बात है, मेरी आदतों के साथ है। मुझे मेरी बात है, मेरी आदतों के साथ है। है जो सही वो करना नहीं, गलत होने की यही तो शुरुआत है। नशा जो शरीफी का उतार फेंका है, बेशरम कहाँ देखा दुनिया वालों ने। हमें तो लूट लिया इश्क वालों।
मुकाबला कैसे हम करते हैं यार, अब की बार तरीका हम बताएंगे।
तरीका हम बताएंगे कैसे दुश्मन पे हम मरते हैं यार, अब की बार तरीका हम बताएंगे।
तरीका हम बताएंगे यार, कर दे जो
दोबारा याद कर दे जो इशारा चढ़ा दुश्मन गले लग जाए। तूने जो पठान मेरी जान महफिल ही लुट जाए, दे दे जो जुबान मेरी जान उस पे मर मिट जाए।
तू ଏମିତି ଭାଙ୍ଗିଦେଲୁ ତୋ ଭିକାରୀ, ମୁଁ ମନେ ନାହିଁ ଆଉ।
ଇଶାରାରେ ତୋର ହେଲି ମୁଁ ପାଗଳ, ଇଶାରାରେ ତୋର ହେଲି ମୁଁ ପାଗଳ, କରିନେଲୁ ଯେବେ ନିଜର।
ତୋର ସବୁ ନଜର ମତେ
ତୋର ସବୁ ନଜର ମତେ ଲାଗେ ପ୍ରେମ ନଜର।
ଲାଗେ ପ୍ରେମ ନଜର।
ଭଲ ଠାରୁ ତୁ ବେଶୀ ଭଲ ବୋଲି ଭଲ ତତେ କହିଲି ମୁଁ।
ନହେଲେ ତୋଠାରୁ ତୋ ମନରେ ରହିବି ମୁଁ।
ଭଲ ଠାରୁ ତୁ ବେଶୀ ଭଲ ବୋଲି ଭଲ ତତେ କହିଲି ମୁଁ।
ନହେଲେ ତୋଠାରୁ ତୋ ମନରେ ରହିବି ମୁଁ।
ମନ ଯେବେ ତୋର ଡାକେ ମୋ ମନକୁ, ମନ ଯେବେ ତୋର ଡାକେ।
ନଜର। ଅଧିକାର ମୋ ଠାରୁ ମୋ ତୋର ବେଶୀ ଜାଣୁନା ତୁ। ଅଧିକାର ମୋ ଠାରୁ ମୋ ତୋର ବେଶୀ ଜାଣୁନା ତୁ। ତୋର ସବୁ ନଜର ମତେ ଲାଗେ ପ୍ରେମ ନଜର। ତୁ ଏମିତି ବନ୍ଦି କଲୁ ମୋ ହୃଦୟରେ, ଫେରିବାର ବାଟ ନାହିଁ ଲୋ।
ତୁ ଏମିତି ଛନ୍ଦି ଦେଲୁ ତୋ ଭାଗ୍ୟରେ କରି, ମତେ ମନେ ନାହିଁ ଆଉ।
ଇଶାରାରେ ତୋର ହେଲି ମୁଁ ପାଗଳ, ଇଶାରାରେ ତୋର ହେଲି ମୁଁ ପାଗଳ, ନେଲୁ ଯେବେ ନିଜର।
ତୋର ସବୁ ନଜର ମତେ ଲାଗେ ପ୍ରେମ ନଜର।
ତୋର ସବୁ ନଜର ମତେ ଲାଗେ ପ୍ରେମ ନଜର।
ତୋର ସବୁ ନଜର ମତେ ଲାଗେ ପ୍ରେମ ନଜର।
ଆରେ ଜାଗା ଜମା ପୁରା ପଡିଆ, ମୁଁ କହିଥିଲି ପୁରା ଚାଷ କରିବି ବୋଲି। ଫାଇନାଲ ଚାଷ କରିବି ନା ଆଉ। ଆଚ୍ଛା ମ୍ୟାଡମ, ଯୋଉ ମାଲଟା ଦେଲେ ଧରନ୍ତି ନାରୀଙ୍କ ପାଦ, ଆଚ୍ଛା ଆମେ ଏମାନଙ୍କର ପାଦ ଧରୁଛେ? ଧରୁଛେ?
ନା। ଆଚ୍ଛା, ଭାଉଜ ମାନେ ଆମର ସବୁ କୁଆଡେ ଗଲେ? ଆଚ୍ଛା ଭାଉଜ ମାନେ, ଏମାନେ ସବୁ ଆମ ପାଦ ଧରୁଛନ୍ତି ନା ନାହିଁ? ଖାଲି ହଁ କି ନା କୁହନ୍ତୁ, ଧରୁଛନ୍ତି ନା ନାହିଁ? ଏଇ ହଁ କହିଲେ।
ହଁ।
ଏଇ ଆରେ ଠିକ ସେଇ ସମୟ ଆସିଲେ, ମାନେ ସେଇ ରାତି କଥା ଠିକ ସେଇ ସମୟ ଆସିଲେ କହିବ ମୋ ମାଲୋ, ମୋ ଧନ ଲୋ, ମୋ ଗୁନୁ ଲୋ, ସୁନା ଲୋ କହିକି ଆଣ୍ଠେଇ ପେଟେଇ ପଡୁଛ।
ହଁ। ଆଉ ଆଠେଇ ପେଟେଇକି ତମକୁ ଗୋଲାପ ଫୁଲ ଦେଇକି ଆଇଲ ମୁଁ କହୁଛି।
ଆଗ ଗୋଲାପ ଫୁଲ ଦଉଛ, I love you କହୁଛ, ହେଲା?
ଜମା ନୁହଁ।
କଣ ଜମା ନୁହଁ?
ଆଚ୍ଛା ମ୍ୟାଡମ, ଯୋଉ ମାଲ ଦେଲେ ମାନେ ଫାଇନାଲ ଗୋଟେ ରିଭର୍ସ ମାଲ ଦରକାର, ଦବା ନା ନାହିଁ? ଦବା ତ? ଆରେ ଗୋଦାମ ଘର ସଟର ଟେକି ଦେଇ ମାନେ ମାଲ ପୁରା ଭୁସ ଭୁସ ହେଇ ବାହାରିବ। ଖାଲି ଆପଣମାନେ ମୋ ସାଥ ଦେଲେ ହେଲା। ଓକେ। ମଲ୍ଲି ଫୁଲ ଚେହେରା ତୁମର, ଚମ୍ପା ଫୁଲ ତୁମର ବାସ। ମଲ୍ଲି ଫୁଲ ଚେହେରା ତୁମର, ଚମ୍ପା ଫୁଲ ତୁମର ବାସ। ଆରେ ଚାଲି ତୁମ ଗୁଣ୍ଠୁଣି ହାତୀ, ଏ ବୁଢୀ ଛେଳି ତୁମ ହସ। ଆଉ ମୁଁ କଣ କହିବ?
କଣ କହିଲ? କଣ କହିଲ ତମେ? ମୋ ହସ ତମକୁ ଏତେ ଖରାପ ଲାଗୁଛି?
ଆଉ?
ଆଚ୍ଛା ଭାଉଜ ମାନେ, ମୋ ହସ ଏତେ ଖରାପ ଲାଗୁଛି?
ଆଉ?
ଏ ମୋ ଭାଉଜ ମନା କରୁଛନ୍ତି, ଦେଖ ତମେ କଣ କହୁଛ ହସ ଖରାପ ଲାଗୁଛି, ବୁଢୀ ଛେଳି। ତମ ହସଟା ଭାରି ଭଲ ପୁରା।
ତମେ କାଇଁ ମୋ ପ୍ରେମକୁ ଅପମାନ ଦେଲ?
ତାପରେ ତମେ ଏମିତି କମେଣ୍ଟ କରିବ?
ମତେ କହିବନି, ମୁଁ ଛାଡ଼ିବିନି।
ମାନେ ତାପରେ ମତେ ଏତେ ହ୍ୟାଣ୍ଡସମ୍ ଭାଇ ମାନଙ୍କ ସାଙ୍ଗରେ ଏମିତି କମେଣ୍ଟ, ଏମିତି ଅପମାନ, ମୁଁ ସହିପାରିବି ତ?
ହଁ? ଆଉ?
ଆଚ୍ଛା ଭାଉଜ ମାନେ, ମୁଁ ସହିପାରିବି ଏମିତି କମେଣ୍ଟ ଏତେ ଲୋକଙ୍କ ସାମ୍ନାରେ?
ଆଉ?
ଏ ଶୁଣ।
କଣ?
କମେଣ୍ଟ ମାରନା, ଲାଇନ୍ ମାରନା, ଝିଅ ନୁହେଁ ମୁଁ ବିଜୁଳିବତୀ। ଆରେ କମେଣ୍ଟ ମାରନା, ଲାଇନ୍ ମାରନା, ଝିଅ ନୁହେଁ ମୁଁ ବିଜୁଳିବତୀ। ଆରେ ମତେ ଛୁଇଁ ଦେଲେ ତମେ ଜଳିଯିବ, ପାଖକୁ ଆସ କହିବି।
କଣ?
ଭୋଲ୍ଟେଜ ମୋର 440।
ଏ ନା ବା।
କଣ ନା ବା?
ଏ ନା।
ନା କଣ?
440 କଣ?
ହଁ।
ଆରେ ଇଏ ଯୋଉ ଏରିଆ, ଏଠି 480 ବି କାମ ଦବନି ନୁହଁ। ଆରେ ବିଷ୍ଣୁପୁର ଏରିଆ ଟୋକା ଆମେ, ହାତ ଟେକି ଦିଅ।
ଇରେ ବାପରେ!
ମୋବାଇଲିଆ ଭାଇମାନେ ଅଛନ୍ତି, ହ୍ୟାଣ୍ଡସମ୍ ଭାଇମାନେ ଅଛନ୍ତି। ଆରେ ବିଷ୍ଣୁପୁର ଏରିଆ ଟୋକା ଆମେ, ବଟମ ଖୋଲା ଛାତି। ଏମିତି ତମକୁ ପ୍ରେମ କରିବୁ, ଶୋଇପାରିବନି ରାତି ରାତି।
ଛୁଆର ବୋପା।
ଆଉ ଆଚ୍ଛା, ମୁଁ ଚାରି ପାଞ୍ଚଟା ଛୁଆର ବୋପା ଭଳିଆ ଦେଖାଉଛି? ଦେଖାଉଛି? ନାଇଁଟି, ନାଇଁଟି। ଆରେ, ଆମେ ଏମାନଙ୍କ ପଛରେ ପଡ଼ିଛେ ବୋଲି ଏମାନେ ଆମକୁ କହୁଛନ୍ତି ବାତେରା। ଆମେ ଏମାନଙ୍କ ପଛରେ ପଡ଼ିଛେ ବୋଲି ଏମାନେ ଆମକୁ କହୁଛନ୍ତି ବାତେରା। ଆରେ, ଆମେ ଯଦି ଏମାନଙ୍କର ପିଛା ଛାଡ଼ିଦେବା, ଆଙ୍କ ଜିନିଷ ପରା ହେଇଯିବ ପୁରା ଧଦରା। तो दोस्तों, इस मजेदार चुटकुले के साथ लेकर आ रहे और एक मजेदार एक डांस, यानी संबलपुरी नागिन डांस ନଚେଇ ଦେଲୁ।
କଣ କଲୁ? ଓ ମାଇ ଗଡ, କଣ କଲୁ? ତୋ ପ୍ରେମରେ, ପ୍ରେମରେ।
ଜି ହଁ।
ଧନ୍ୟବାଦ।
ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ?
ୱାଓ, ସମସ୍ତଙ୍କ ହସ ହସ ଚେହେରା କହୁଛି ଯେ ସମସ୍ତେ କେତେ ଏନର୍ଜେଟିକ୍ ଅଛନ୍ତି। I love you too. ବହୁତ ଭଲ ପାଇବା ମୋ ତରଫରୁ। ଦିଲ, I love you too. ବହୁତ ଭଲ ପାଇବା ମୋ ତରଫରୁ। ଆପଣ ସମସ୍ତଙ୍କୁ ବହୁତ ସ୍ନେହ, ବହୁତ ମୁଁ ବି ମଧ୍ୟ ଆପଣମାନଙ୍କର ବହୁତ ଭଲ ପାଇବା ନେବା ପାଇଁକି ହିଁ ଆସିଛି। ଯେବେ ଯେବେ ମୌକା ମିଳେ ଏମିତି ମଞ୍ଚକୁ ଆସିବା ପାଇଁକି, ମୋର ଅଡ଼ିଏନ୍ସ ମାନଙ୍କ ସାମ୍ନାକୁ ଆସିବା ପାଇଁ, ମୁଁ କେବେ ବି ସେଇ ମୌକାକୁ ହାତଛଡ଼ା କରେ ନାହିଁ। କାହିଁକିନା ସବୁବେଳେ ତ ସ୍କ୍ରିନ୍ରେ ଆପଣମାନେ ଆମକୁ ଦେଖନ୍ତି। ସ୍କ୍ରିନ୍ ମାନେ ଟିଭି ପର୍ଦ୍ଦା ହଉ କି ବଡ଼ ପର୍ଦ୍ଦା ହଉ, ସବୁବେଳେ ୱାନ୍ ୱେ ଟ୍ରାଫିକ୍ ଥାଏ। ଆମେମାନେ ଡାଇଲଗ୍ କରୁ, ଡାନ୍ସ କରୁ, ବଟ୍ ଆପଣମାନଙ୍କ ରେସ୍ପନ୍ସ ଆମେମାନେ କେବେ ପାଇପାରୁନା। ସୋ ମୋତେ ଯେବେ ବି ଏମିତି ଷ୍ଟେଜ୍କୁ ଆସିବା ପାଇଁ ମୌକା ମିଳେ, ମୋତେ ଲାଗେ, ବାह, this is the best thing. So ଆଜି ତାହେଲେ ମୁଁ ଆପଣମାନଙ୍କ ପାଖରେ ପହଞ୍ଚି ସାରିଛି। ବେଶୀ ଆଉ କଥା ନ କହିକି ସିଧା ଏଣ୍ଟରଟେନମେଣ୍ଟକୁ ଯିବା। ଯିବା, ଗୀତରୁ ଆରମ୍ଭ କରିବା ନା କ'ଣ କହୁଛନ୍ତି? ହଁ, କ'ଣ କହିବା କୁହନ୍ତୁ। ଆମର ମ୍ୟୁଜିସିଆନ୍ ଭାଇମାନଙ୍କୁ ବି ପ୍ରଣାମ ଜଣାଉଛି। ଆଉ ପୂର୍ବରୁ ଏତେ ସୁନ୍ଦର ଏଇଠି ଡାନ୍ସ କରୁଥିଲେ ଆମର ପିଲାମାନେ, ମୁଁ ସେଇ ପଛପଟୁ ଟିକେ ଟିକେ ଏମିତି ଝରକା ବାଟେ ଏମିତି ଦେଖୁଥିଲି। ଏତେ ସୁନ୍ଦର ବଢ଼ିଆ ପରଫର୍ମ କରୁଥିଲେ ସମସ୍ତେ। ସବୁ ସମସ୍ତଙ୍କୁ ବହୁତ ଶୁଭେଚ୍ଛା। ଏବେ ଜଷ୍ଟ ହୋଲିର ପର୍ବ ଯାଇଛି। ଆମର ଏ ଯେଉଁ ବିଷ୍ଣୁପୁର କମିଟି ରହିଛି, ସମସ୍ତଙ୍କୁ ଧନ୍ୟବାଦ ବି ଜଣେଇବି, ଯେଉଁମାନେ ଏତେ ଆଦରର ସହିତ, ଏତେ ସ୍ନେହର ସହିତ ମୋତେ ଇନଭାଇଟ୍ କରିଛନ୍ତି। ଆଶା କରୁଛି କି ହୋଲିଟା ଆପଣଙ୍କ ଜୀବନରେ ବହୁତ ରଙ୍ଗ ଭରି ଦେଇଥିବ। ଆଉ ଯଦି ବି ଟିକେ ଟିକେ କେଉଁଠି ରହିଯାଇଥିବ, ମୁଁ ଆସିଯାଇଛି ସେ ବ୍ଲାଙ୍କଟାକୁ ଫିଲ୍ କରିବା ପାଇଁ। ୱାଓ, ଆଚ୍ଛା, ତାହେଲେ ସେ ରଙ୍ଗରୁ ଆରମ୍ଭ କରିବା। ମୋର ଗୋଟେ ଫିଲ୍ମ ଥିଲା ଆକାଶେ କି ରଙ୍ଗ ଲାଗିଲା, ସେଠୁ ଆରମ୍ଭ କରିବା ରଙ୍ଗରୁ। ଓକେ। ଧୀରେ ଧୀରେ କିଏ ସେ ଛୁଇଁ ଦେଇଗଲା, ଧୀରେ ଧୀରେ କିଏ ସେ ମନ ଚୋରି କଲା, ଧୀରେ ଧୀରେ କିଏ ସେ ଛୁଇଁ ଦେଇଗଲା, ଧୀରେ ଧୀରେ କିଏ ସେ ମନ ଚୋରି କଲା। ସକାଳୁ ସକାଳୁ ଆଖି ଖୋଲୁ ଖୋଲୁ ଏ ଦୁନିଆ ଲାଗେ ରଙ୍ଗିଲା। ଆଜି ଆକାଶେ କି ରଙ୍ଗ ଲାଗିଲା, ଆଜି ଆକାଶେ କି ରଙ୍ଗ ଲାଗିଲା, ଆଜି ଆକାଶେ କି ରଙ୍ଗ ଲାଗିଲା। ରାଗିକି ପଳେଇଲେ ଛାଡ଼ିକି, ଆଜି ପରେ ଆପଣ ୱାନ୍ ସାଇଡ୍ ଲଭର ହେଇଯିବେ। ଏମିତି କରନ୍ତୁନି। କିମ୍ବା କିଏ ଜାଣେ, ଏଇପଟେ ସାଇଡ଼୍ରେ ତାଙ୍କର ଗର୍ଲଫ୍ରେଣ୍ଡ ବସିଥିବେ, ସେ ମୋ ବାଟ ଦେଇକି ସେପଟକୁ ପଠାଉଥିବେ। ହଁ ନା ନାଇଁ? ଏଇ ଜଣେ ମାଉସୀ ପୁରା ହଁ କହିଲେଣି। ସେ ତାଙ୍କ ପୁଅକୁ ଠିକ୍ ଜାଣିଛନ୍ତି। I am ସରି, ବୋଧେ ପାଖାପାଖି ନାଇଁ କି ପଡ଼ିଶା ଘର ପୁଅ ହେଇଥିବେ। ଆଚ୍ଛା, ଏବେ ନେକ୍ସଟ କ'ଣ? ଡାଇଲଗ। ଆଚ୍ଛା, ଓଫ, ଡାଇଲଗ କୋଉ ଫିଲ୍ମର କହିବା କୁହନ୍ତୁ? ହଁ, ମୁଁ ଆଜି ଆକ୍ଚୁଆଲି ମଞ୍ଚକୁ ଏଇ ମଞ୍ଚ ମାନେ ଏମିତି ମଞ୍ଚକୁ ବହୁତ ଦିନ ପରେ ଆସୁଛି। ବହୁତ ଦିନ ମାନେ ବେଶୀ ଦିନ ନାହିଁ, କିଛି ଦିନର ଗ୍ୟାପ୍ ପରେ ଆସୁଛି। ସୋ ଗୋଟେ ଡାଇଲଗ୍ ଅଛି ଯେଉଁଟାକି ମୋ ଫେଭରେଟ୍ ଡାଇଲଗ୍, ଫିଲ୍ମ ରାଜା ଝିଅ ସାଙ୍ଗେ ହେଇଗଲା ହବର, ସେଟା କହିବି, ଯେଉଁଟାକି ମୋର ବହୁତ ଫେଭରେଟ୍। ଆଉ ଖାସ କରିକି ଯେଉଁ ହିରୋଇନ୍ ହବାର ଯେଉଁ କଣ୍ଟେଷ୍ଟ ଗୁଡ଼ାକ ଚାଲେ ନା ଟିଭିରେ, ତରଙ୍ଗରେ ହଉ କି ଅନ୍ୟାନ୍ୟ ଚ୍ୟାନେଲରେ ହଉ, ବହୁତ ଜଣ ଏଇ ଡାଇଲଗ୍ଟାକୁ ହିଁ କୁହନ୍ତି ତାଙ୍କର ଫିନାଲେ ଏପିସୋଡ଼ରେ। ତ ମୋତେ ସେ ପାଇଁ ବହୁତ ଭଲ ଲାଗେ। ଫିଲ୍ମରେ ମୋ ନାଁ ଥିଲା କଣ୍ଢେଇ। ଓକେ, ବହୁତ ଅଲି ଅଳିରେ ବଢ଼ିଥିଲି ବାପା ଦାଦାମାନଙ୍କ ଭିତରେ। ଫିଲ୍ମର ହିରୋ ଥିଲେ ଅରିନ୍ଦମ। ସୋ ଆରମ୍ଭରୁ ଦେଖାହେଉଛି ଯେ ବହୁତ ଭଲ ପାଇବା ଅଛି ହିରୋ ହିରୋଇନଙ୍କ ଭିତରେ, କିନ୍ତୁ ଏମିତି ଗୋଟେ ସିଚୁଏସନ୍ ହେଉଛି ଯେତେବେଳେ ହିରୋଇନଟା ହିରୋକୁ ଧୋକା ଦେଇଦେଉଛି। ତ ସେଇ ସିନ୍ର କିଛି ଡାଇଲଗ୍ କହୁଛି। ଆକ୍ସନ୍ ଟିକେ କୁହନ୍ତୁ। ରେଡ଼ି, 1, 2, 3। ତୁ ପାଗଳ ହେଇଯାଇଛୁ। ତତେ କ'ଣ ଲାଗିଲା, ଏଇ କଣ୍ଢେଇ ରାଣୀ ପୁଣି ତତେ ବାହା ହବ? ଆରେ ଦେଖ ଦେଖ, ସେ ମୋ ବଡ଼ ଦାଦା ଘରର ସବୁ କାମ ଧାମ ବୁଝୁଥିଲେ, ଆଉ ତୁ ତାଙ୍କୁ ପଙ୍ଗୁ କରିଦେଇଛୁ। ଆଉ ଦେଖ ଦେଖ ସେ ମୋ ସାନ ଦାଦା, ଯୋଉ ହାତରେ ମତେ ଦୁଧ ଭାତ ଖୁଆଇ ଏଡ଼ିକିଟିରୁ ଏଡ଼ିଟି କରିଥିଲେ, ତୁ ତାଙ୍କର ସେଇ ହାତକୁ ଭାଙ୍ଗି ଦେଇଛୁ। ଆଉ ଏଇଥିରେ ଭାବିଲୁ ମୁଁ ତତେ ବାହା ହେବି। ଆରେ, ମୁଁ ତୋ ସହିତ ନାଟକ କରୁଥିଲି, ନାଟକ। ମୁଁ ଜାଣିଥିଲି ତୋର ଏତେ ବଳ ଯେ ମୁଁ ଚାହିଁଲେ ବି ତତେ ଭାଙ୍ଗି ପାରିବିନି। ଆଉ ଆଜି ମୁଁ ତତେ ଭଲ ପାଇବାରେ ଭାଙ୍ଗି ଚୁରମାର କରିଦେଇଛି। କେମିତି ଲାଗିଲା? ଆରେ ବାह! ୟାର କ୍ରେଡିଟ୍ ଆକ୍ଚୁଆଲି ଯାଉଛି ଆମର ମ୍ୟୁଜିସିଆନ୍ ଭାଇମାନଙ୍କୁ, ଯେଉଁମାନେ କି ଏତେ ସୁନ୍ଦର ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ଦେଉଥିଲେ। ଆପଣମାନେ ଏତେ ବଢ଼ିଆ ବଜାଉଥିଲେ ବୋଲି ମୋତେ କହିବା ପାଇଁ କି ଆହୁରି ଇଚ୍ଛା ହେଉଥିଲା। ତ ଏଇଟା ହିଁ ବେଷ୍ଟ ପାର୍ଟ। ମୁଁ ଯେଉଁଥିପାଇଁ କହୁଥିଲି ନା, ମୁଁ କାହିଁକି ମଞ୍ଚକୁ ଆସିବା ଭଲ ପାଏ, କାହିଁକିନା ଏଇଭଳି ଭାଇମାନେ ଥାଆନ୍ତି, ଆମର ଟେକ୍ନିସିଆନ୍ ଭାଇମାନେ ଥାଆନ୍ତି, ଯେଉଁମାନେ କି ଆହୁରି ଏନହାନ୍ସ କରିଦିଅନ୍ତି ଆକ୍ଟିଂକୁ। ଆଚ୍ଛା, ନେକ୍ସଟ ଏବେ କ'ଣ କରିବା? ହଁ, ନେକ୍ସଟ କ'ଣ? ଏଇପଟେ ସାଇଡ଼କୁ ଆସିବା। ଏପଟେ ଯାହା କହିବେ ମୁଁ ଯାହା କରିବି। କ'ଣ କରିବା କୁହନ୍ତୁ? ହଁ, ଡ୍ୟାନ୍ସ। ଏଇଠି ଜଣେ ଭଉଣୀ ଆମର କହିଲେଣି ଡ୍ୟାନ୍ସ। ଆଉ କିଏ କିଏ ଡ୍ୟାନ୍ସ କରିବେ ମୋ ସହିତ କୁହନ୍ତୁ? କେତେ ଜଣ ୱାନ୍ ସାଇଡ୍ ଲଭର ଅଛନ୍ତି ସେଇ ଦଳଙ୍କ ଭଳିଆ ଟିକେ କହିଲେ। ସେଇ ଦଳଙ୍କ ଭଳିଆ କେତେ ଜଣ ୱାନ୍ ସାଇଡ୍ ଲଭର ଅଛନ୍ତି? ହଁ, ଆପଣ ତ ଅଛନ୍ତି ମୁଁ ଜାଣିଛି। ଏଇପଟେ ସାଇଡ଼୍ କେତେ ଜଣ ୱାନ୍ ସାଇଡ୍ ଲଭର ଅଛନ୍ତି କହିଲେ? ମାନେ ଏଇଟା ଦି ଜଣ ଅଛନ୍ତି, ମଝି ପିଲାର ହାତଟା ଟେକୁଛନ୍ତି। ଆପଣ କ'ଣ ବାହା ହେଇଛନ୍ତି? ହଁ, ବଡିଗାର୍ଡ। କାହିଁକି, ଆପଣଙ୍କ ଝିଅ ଉଠେଇକି ନେଇଯିବ ନା କ'ଣ? ଆଚ୍ଛା, ଏଇପଟେ କେତେ ଜଣ? ଆଚ୍ଛା, ଏପଟେ କେତେ ଜଣ ମୋ ସହିତ ଡାନ୍ସ କରିବେ କୁହନ୍ତୁ? ଏପଟେ ସମସ୍ତେ ପୁରା ଶାନ୍ତଶିଷ୍ଟ ଲାଗୁଛନ୍ତି ଯେ କେହି ୱାନ୍ ସାଇଡ୍ ଲଭର ନୁହନ୍ତି ବୋଲି। ନେଇ ହଉ, ମିଶିକି ଡାନ୍ସ କରିବା। ଦେଖିବା ତାହେଲେ ଆଜି ଆମର ଡିଜେ ବାଲେ ବାବୁ କୋଉ ଗୀତଟା ପ୍ଲେ କରୁଛନ୍ତି। ଆରେ ବାह, ଏଟା ମୋର ଫେଭରେଟ୍ ଗୀତ। ଆଉ ଥରେ। ରେଡି? ମୋର ଭାଉଜ ପୁରା ରେଡି। କୋଉଠି ୱାନ୍ ସାଇଡ୍ ଲଭର୍ସ? ସମସ୍ତେ।
Thank you. ଆଉ ଯେଉଁମାନେ ସାମ୍ନାରେ ମୋବାଇଲ ଲାଇଟ୍ଟା ମାରିକି ଏତେ ପ୍ୟାର ଦେଖାଉଛନ୍ତି, ସମସ୍ତଙ୍କୁ ମୋ ରିଟର୍ଣ୍ଣରେ ଡବଲ ପ୍ୟାର ପଠେଇଦେଲି। ଓକେ, ଏଠି ତ ପୁରା ଗର୍ଲଫ୍ରେଣ୍ଡ ମିଳିଯିବେ ଲାଗୁଛି। ଯେତିକି ଜୋସ୍ଟା ଦେଖେଇଛନ୍ତି, ଯେତିକି ଟ୍ୟାଲେଣ୍ଟ ଦେଖେଇଛନ୍ତି ଏଇ ଗୀତ ଭିତରେ, ଯଦି ଭିତରେ କେଉଁଠି ଥିବେ ଗଲା, କାଲିକି ସିଧା ସକାଳକୁ ନିଜ ଆଡ଼ୁ ଫୋନ୍ କରିକି ହଁଟି ମାରିଦେବେ। ତେଣୁ କାଲିକି ଆପଣ ଡବଲ ସାଇଡ଼୍ ହେବାର ଚାନ୍ସେସ୍ ଅଛି। ଏଇଠିକି ଯିବି, ଏଇଠି ହିଁ ତ ମୁଁ ଥିଲି, ସେଇଠୁ ବୁଲିକି ଫଟୋ ନେଇଯାଆନ୍ତୁ ଆପଣ। ନେକ୍ସଟ କ'ଣ କରିବ କୁହନ୍ତୁ? ରେଡ଼ି? ନୋ, ନିଅନ୍ତୁ, ସେଇଠୁ ନିଅନ୍ତୁ। ଏମିତି ମୋବାଇଲଟା ବୁଲେଇ ଦିଅନ୍ତୁ, ଆରାମସେ ଫଟୋ ଆସିବ। ଆଉ ନେକ୍ସଟ କ'ଣ କରିବ କୁହନ୍ତୁ? ନେକ୍ସଟ କ'ଣ? ମୁଁ ଯାଉଛି ପୁରା ସେଇଠିକି। ଆଚ୍ଛା, ଆମର ଏଇଠି ବହୁତ ସୁନ୍ଦର, ବହୁତ ଜାଗାକୁ ମୁଁ ଯାଏ ଯେଉଁଠିକି ଭାଉଜମାନେ, ମାଆମାନେ ବହୁତ ଶାନ୍ତ ହେଇକି ଥାଆନ୍ତି, କିଛି ବି ହଁ ନା କିଛି କରନ୍ତିନି। କିନ୍ତୁ ଆପଣମାନଙ୍କ ଅଞ୍ଚଳର ବେଷ୍ଟ ଥିଙ୍ଗ ହେଉଛି, ମୁଁ ଡାନ୍ସ କଲା ଭିତରେ ଯେତେ ଜଣ ନଜର ପକାଉଥିଲି, ସମସ୍ତେ ଏତେ ସୁନ୍ଦର ଭାଉଜମାନେ ରେଡ଼ି ହେଇକି ଆସିଛନ୍ତି ଆଉ ବହୁତ ଏନ୍ଜୟ ବି କରୁଛନ୍ତି। ତେଣୁ ସେଇଟା ବଡ଼ କଥା। ପୁରା ଏଣ୍ଟାୟାର ଘର ତ ଆପଣମାନେ ହିଁ ଚଳାନ୍ତି, ଆପଣମାନଙ୍କ ବିନା କିଛି ବି ପସିବଲ୍ ନୁହେଁ। କିନ୍ତୁ ଯେତେବେଳେ ମୌକା ମିଳେ, ଟିକେ ଟିକେ ଲାଇଫକୁ ଏନ୍ଜୟ ବି କରିବା କଥା। ତ ସେଇଟା ମୁଁ ଆଜି ଆପଣମାନଙ୍କ ଅଞ୍ଚଳରେ ଦେଖିଲି, ତେଣୁ ମୋତେ ବହୁତ ଭଲ ଲାଗିଲା। I think ମୁଁ ଆଉ ବେଶୀ ଟାଇମ୍ ନେବା କଥା ନୁହେଁ, ମଞ୍ଚରେ କଳାକାରମାନଙ୍କର ଆସିବା ସମୟ ହେଇଗଲାଣି। କିନ୍ତୁ ଆପଣମାନଙ୍କୁ ବହୁତ ଧନ୍ୟବାଦ ଦେବି ଯେଉଁମାନେ କି ଏତେ ଦୂରରୁ ଆସିଥିବେ ଏଇ କାର୍ଯ୍ୟକ୍ରମ ପାଇଁକି। ଯିବା ପୂର୍ବରୁ ଆଉ ଗୋଟେ ଗୀତ ବଜେଇଦେବା, ଗୋଟେ ଫାଇନାଲ ଡାନ୍ସ କରିବା, ଆଉ ତା ଭିତରେ ଭାଇମାନେ ଫଟୋ ବି ନେଇଯାଇପାରିବେ। ରେଡ଼ି? ନିଅନ୍ତୁ, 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 ଜଲ୍ଦି, କ୍ୱିକଲି। Okay, thank you. ଏଇ ଗୀତ କାହାର ଫେଭରେଟ୍? ବାବା। ଆଚ୍ଛା, ଆପଣମାନେ ଡାନ୍ସ କରିବେ, ମୁଁ ସେଠି ଷ୍ଟେପ୍ କରିବି। ଓକେ, ଏଇଟା ଫାର୍ଷ୍ଟ ଷ୍ଟେପ୍। ଏଇଟା। ଆଉ କୋଉମାନେ ଡାନ୍ସ କରିବେ? ଏଇଟା ମୋବାଇଲ ଲାଇଟ୍ ସମସ୍ତଙ୍କ ପାଇଁ। ଏପଟେ ବି ଡାନ୍ସ କରିବେ। Wow, I love
ତମ ସାଙ୍ଗେ ମୋର ଯେମିତି ଗୁଆ ଘିଅ ସାଙ୍ଗେ ଅରୁଆ ଭାତ, ତମରି ଭଳିଆ ସୁନ୍ଦରୀ ରମଣୀ ବାହା ହେବା ପାଇଁ ଛଟପଟ। ମୁଁ ମୁଢ଼ି ହେଲେ ତମେ ମିକ୍ସଚର, ମୁଁ ଖଟା ହେଲେ ତମେ ବିୟର, ମୁଁ ଇଟିଲିକୁ ତମେ ସମ୍ବର, ମୁଁ ମାଛ ହେଲେ ତମେ ବେସର।
ଏଇଠିକି। Thank you so much, thank you, thank you. ଯେତିକି ସମୟ ଆପଣମାନଙ୍କ ଭିତରେ ବିତେଇଲି, ସେଟା ମୋର ଭାଗ୍ୟ ଯେ ଆପଣମାନଙ୍କ ଭିତରେ ଏତିକି ସମୟ ମୁଁ ବିତେଇ ପାରିଲି। So thank you so much. ଆପଣମାନେ ଏତେ ଭଲ ପାଇବା ସହିତ ମୋତେ ଇନଭାଇଟ୍ କରିଛନ୍ତି, ତେଣୁ ବିଷ୍ଣୁପୁରର ଯାତ୍ରା କମିଟିର ସମସ୍ତଙ୍କୁ ବହୁତ ଧନ୍ୟବାଦ, ବହୁତ ସ୍ନେହ। ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଯଦି କେବେ ସୁଯୋଗ ମିଳେ, ନିହାତି ଭାବରେ ଆଉଥରେ ଆସିବି। Thank you so much, thank you.